को, मेरी रूह को, मेरे बदन को छू, मेरी जान को, मेरी रूह को, मेरे बदन को छू, छू मुझे छू खुदा रूह, मुझे छू, छू मुझे छू खुदा रूह।
ବାକ୍ୟ ଶୁଣୁ ଶୁଣୁ କୌଣସି ଲୋକ ପ୍ରୋବ୍ଲେମରେ ଅଛି, ସେ ସୁସ୍ଥ ହେଇଯାଉ। ଯଦି କାହାର ମନର ଅସୁସ୍ଥତା ଅଛି କିମ୍ବା ଶରୀରର ଅସୁସ୍ଥତା ଅଛି କିମ୍ବା ପରିବାରର ଅସୁସ୍ଥତା ଅଛି, ଯୋଉଥିପାଇଁ ସେମାନେ ଶାନ୍ତିରେ ଜୀବନ କାଟି ପାରୁନାହାନ୍ତି, ପ୍ରଭୁ ଆଜି ସେମାନେ ବାକ୍ୟ ଶୁଣିଲା ପରେ ଯେତେବେଳେ ସେମାନଙ୍କ ପାଇଁ ପ୍ରାର୍ଥନା କରାଯିବ, ସେହି ସମୟରେ ପବିତ୍ର ଆତ୍ମା ସମସ୍ତଙ୍କ ଜୀବନରେ ସ୍ପର୍ଶ କର। ହେଲା ଉପବାସ ପ୍ରାର୍ଥନା। ଯଦି ଆପଣମାନେ ବି ଯଦି କୌଣସି ସମସ୍ୟାରେ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି, ଯଦି ଉପବାସ ଗୋଟେ ଘୋଷଣା କରିବେ, ଆପଣଙ୍କ ଜୀବନରେ ସେଇ ହାନାଙ୍କ ପରି ଏକ ଗର୍ଭ ଫଳ ଆସିବ, ଏକ ଫ୍ରୁଟ ଆସିବ, ଯୋଉଟା କି ଭବିଷ୍ୟତରେ ୟୁଜ ହେବ, ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଆଜିଠାରୁ ଆପଣମାନେ କଣ କରିବେ? ଉପବାସ କରନ୍ତୁ।
ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି ବୋଲି ପରମେଶ୍ୱର କଣ ଦେଖନ୍ତି ଆଜ୍ଞା? ଆପଣଙ୍କ ଅନ୍ତଃକରଣ ପରମେଶ୍ୱର ଦେଖନ୍ତି। ଆପଣ ଯେତେ ସୁନ୍ଦର ହୁଅନ୍ତୁ କି ନ ବି ହୁଅନ୍ତୁ, ଆପଣ ଭଲଟା ପିନ୍ଧନ୍ତୁ କି ନ ବି ଭଲଟା ପିନ୍ଧନ୍ତୁ, ଆପଣ ଭଲ ଘରେ ରୁହନ୍ତୁ କି ଖରାପ ଘରେ ରୁହନ୍ତୁ କି ଝୁପଡ଼ି କୁଡ଼ିଆରେ ବି ରୁହନ୍ତୁ, ପରମେଶ୍ୱରଙ୍କୁ ସେଇଟା ଦେବା ନେବା ନାହିଁ। ପରମେଶ୍ୱର ଗୋଟେ ବିଷୟ ତମ ଠାରୁ ଦେଖିବା ପାଇଁ ଚାହାନ୍ତି, ସେଇଟା ହଉଛି ଅନ୍ତଃକରଣ। ତମେ ଧନୀ ହୁଅ କି ଗରିବ ହୁଅ, ତମେ ଯେକୌଣସି ଲୋକ ବି ହୁଅ, ତମର ଅନ୍ତଃକରଣ ଯଦି ଠିକ ଅଛି, ପରମେଶ୍ୱର ତମକୁ କହିବେ ଏ ଲୋକ ଠିକ ଅଛି। ତୁ ଅନ୍ତଃକରଣକୁ ରେଡି କରନ୍ତୁ। ଆପଣଙ୍କ ଶରୀର ଯାହା ଥାଉ ନା ନଥାଉ, କିନ୍ତୁ ଅନ୍ତଃକରଣ ଯଦି ଠିକ ଅଛି, ପବିତ୍ର ଆତ୍ମା ଆଜି ଆପଣମାନଙ୍କୁ ଛୁଇଁବେ। 1, 2, 3 କହିବି, 3 ଭିତରେ ପବିତ୍ର ଆତ୍ମା ସମସ୍ତଙ୍କୁ ଆଜି ଛୁଇଁବେ। ସମସ୍ତେ 3 ଥର ଯୀଶୁ କହିବ। ଓକେ, 1, 2, 3। Touch! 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 Touch in Jesus' name! Touch in Jesus' mighty name! Touch! ପ୍ରତ୍ୟେକ ବେମାରୀ ବାହାରି ଯାଉ, ପ୍ରତ୍ୟେକ ରୋଗ ବାହାରି ଯାଉ, ପ୍ରତ୍ୟେକ ଦୁଷ୍ଟ ଆତ୍ମା ବାହାରି ଯାଉ, ପ୍ରତ୍ୟେକ ଯାଦୁଟୋନା ବାହାରି ଯାଉ। ପ୍ରଭୁ ଯୀଶୁଙ୍କ ସାମର୍ଥ୍ୟ ନାମରେ କମ୍ପ୍ଲିଟଲି ଫ୍ରି ହେଇଯାଆନ୍ତୁ, ଫ୍ରି ହେଇଯାଆନ୍ତୁ। Hallelujah. Thank you, Jesus. Thank you, Heavenly Father. ପ୍ରଭୁ ତୁମେ ସୁସ୍ଥ କରିଛ, ଧନ୍ୟବାଦ ଦଉଛୁ। Thank you, Lord Jesus. ସମସ୍ତେ ଉଠନ୍ତୁ, ଉଠନ୍ତୁ। ଆପଣମାନେ ଫ୍ରି ହେଇଛନ୍ତି, ଯୀଶୁ ପ୍ରଭୁ ଫ୍ରି କରିଛନ୍ତି। ଆଉ ଯୋଉମାନେ ଇଏ ହେଇନାହାନ୍ତି, ସେମାନେ ଆଗକୁ ଆସିବେ। ମୁଁ ସ୍ପେଶାଲ ସେମାନଙ୍କ ପାଇଁ ପ୍ରେୟର ହେବ। ଆସିବେ, ଫ୍ରି ହେଇଯାଆନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଫ୍ରି ହେଇଯାଆନ୍ତୁ। Hallelujah! Yes! Hallelujah! Okay, ଦେଖନ୍ତୁ, ପ୍ରଭୁ କମ୍ପ୍ଲିଟଲି ହିଲ୍ କଲେ। ତାଳି ମାର ପବିତ୍ର। ହାଲେଲୁୟା! ସେ ନିଜେ ଜୁହାର କରୁଛନ୍ତି, ଦେଖ, ଭଲ ହେଇଗଲେ ବୋଲି। Praise God. ପୁଣି ଥରେ ଦେଖିଦିଅ। ଆମେନ୍। ଆଖି ବନ୍ଦ କର, ଇଆ ଠିକ ଆସ। Thank you, Lord Jesus. बोले यीशु महाराज की, बोलो यीशु प्रभु की, राजाओं का राजा की। यस, फ्री ଛାଡ଼, ଫ୍ରି, ଫ୍ରି ଛାଡ଼ ତାଙ୍କୁ, free in Jesus name. Yes, completely free, free in Jesus name. ଉଠା, କୁକର ସୁସ୍ଥ ହେଇଛ, ତାଳି ମାର। ହାଲେଲୁୟା। ତମେ ଫ୍ରି ବି ହେଇଯାଇଛ। ଚାଲ, ତମର ଗୋଡ଼ ବି ଆସିଛି, ଚାଲ, ତମର ଗୋଡ଼ ବି ଫ୍ରି ହେଇଛି, ଚାଲ। Hallelujah! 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 Hallelujah!
ସେ ଆରୋଗ୍ୟ ଥିଲା, ତୁମେ ଦୁଇ ଆଖିରେ ସବୁ ଶୁଣିଛ।
ଏଠିକି ଯାଅ।
ହଁ, କୁହନ୍ତୁ ନା।
ଏତେ ଲୋକଟା ଦେଖ।
ମେଡିକାଲ ବି ଯାଇଥିଲା, ହେଲେ ବି ଆସିଲା। ଏଇ ଗାଁରେ ଦେଖୁଛ, ଆଉ ଗୋଟେ ଗାଁର ଲୋକ ମଧ୍ୟ ତାଙ୍କୁ ନାଇଁ କି ଏବେ ଯୀଶୁଙ୍କର ଠାରକୁ ଗୋଟେ ପକ୍ଷାଘାତୀ ରୋଗୀକୁ ବୋହି ଆଣିଲା ପରେ ବୋହି ଅଣା ଯାଇଛି। ସତରେ ଏ ଲୋକ ଜଣେ ଆସିନାହିଁ, କିନ୍ତୁ ବର୍ତ୍ତମାନ ଏ ହାତ ଗୋଡ଼ ଆସୁନଥିଲା। ଏ ଆଖିରେ ଦେଖିଛୁ, ଗାଁରୁ ଦେଖିଛନ୍ତି, ଏଇ ଗାଁରୁ ଯିଏ ବାହାରେ ଅଛନ୍ତି ସେମାନେ ଦେଖିନାହାନ୍ତି, ଏବେ ବି କଥା ଶୁଣୁଛନ୍ତି। ସେ ଚାଲିକିରି ଆସିନଥିଲା, ତାକୁ ବୋହିକିନା ଅଣା ଯାଇଥିଲା ଦୁଇ ଜଣ। କିନ୍ତୁ ଏବେ ସେ ଦୁଇଥର ଏହାର ବୁଲିଲା ଆଉ ତଳକୁ ହୁଲିଥିଲା, ଆଉ ତଳଟା ପାଞ୍ଚଟା ପାଉଚ ଚେକି କରି ଆସିଛି। ହାଲେଲୁୟା।
ହାଲେଲୁୟା।
ବର୍ତ୍ତମାନ ଏବେ ଫ୍ରି ଲାଗୁଛି କି?
ଚାଲା ବୁଲା କରନ୍ତୁ।
ଚାଲା ବୁଲା ହୁଅନ୍ତୁ। କଣ ଶୁଣିଲ? ହଁ, ଫ୍ରି ଲାଗୁଛି ବୋଲା ଶୁଣିଲ ତ? ହଁ, ତାଲି ମାର। ସେ ଚାଲୁଛି ନା ତାଲି ମାର। Praise the Lord. Hallelujah. ବିଶ୍ୱାସ।
Free, free, free ହେଇଯାଆନ୍ତୁ।
ମୁଁ କିଛି ସାକ୍ଷ୍ୟ କହିବା ପାଇଁ ଚାହେଁ। ମୁଁ ବେଶୀ ସିରିୟସ୍ ହେଇଯାଇଥିଲି। 2-3 ସପ୍ତାହ ମୋ ସ୍ୱାମୀ ନାଇକି ଏମିତି ପ୍ରାଇଭେଟକୁ ନେଲା, ଏମିତି ପୁରଟା ହସ୍ପିଟାଲକୁ ନେଇକି 3 ଥର ନେଲା, କିଛି ବାହାରିଲାନି। ସାଲାଇନ୍ ବି ଦେଲେ, ହେଲେ ବି ନାଇକି ସୁସ୍ଥ ହେଲି ନା, ଅଧିକା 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 ହେଇଗଲି। ତାପରେ ନାଇଁ ଏମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ଜଏନ୍ କର କହିଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 3 ଦିନ ପାଇଁ ଜଏନ୍ ହେଇକି ଥିଲି। ତାପରେ ଜଏନ୍ ହେଇକି ବି ପୁଣି ଅଧିକା ଅଧିକା ହେଇଗଲି। ତାପରେ କଲା ପାଇଁ ନାଇକି ପ୍ରାର୍ଥନା କରିଦେଲି। ତା ଫ୍ରିରେ ଅଛି, ସୁସ୍ଥ ହେଇକି କିଛି ବି ହବ ନାହିଁ କି ଘରେ ବି ମୁଁ ଆମର ଘର ପାଦ ମାରିଲେ ବେଶୀ ଡରି ଯାଉଥିଲି। ଏବେ ଡର ବି ଲାଗୁନାହିଁ, କିଛି ନାହିଁ, କିଛି ନାହିଁ, ପୁରା ଶାନ୍ତି ହେଇକି ଅଛି।
Power, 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 power! Right now, free.
ଶକ୍ତି।
Free ହେଇଯାଆନ୍ତୁ। Free. Free in Jesus' mighty name. Free in Jesus' mighty name. Completely free. Free ହେଇଯାଆନ୍ତୁ। ପ୍ରଭୁ ବାହାରି ଯାଅ, ବାହାରି ଯାଅ।
Right now.
Yes.
Thank you, Jesus.
Free, free, free.
Mighty name of Jesus. Thank you, Holy Spirit.
ମା ଫ୍ରି ଅଛନ୍ତି, free, free, free in Jesus' name. Free in Jesus' name. Free.
Let him go.
Free ହେଇଯାଆନ୍ତୁ ଯୀଶୁଙ୍କ ନାମରେ। ସମସ୍ତଙ୍କୁ ତୁମର ବ୍ଲେସିଂ କାମ କରୁଛନ୍ତି।
Thank you, Jesus.
Completely free. Free ହେଇଯାଆନ୍ତୁ ଯୀଶୁଙ୍କ। Free in Jesus' name. ବୁଝ, ତାଙ୍କୁ ସ୍କାନିଂ କରୁଛନ୍ତି ପରମେଶ୍ୱର। Yes, yes, side ହେଇଯାଅ। ଫ୍ରି ହେଇଯାଅ। ପ୍ରତ୍ୟେକ ଦୁଷ୍ଟ ଆତ୍ମା ଥିଲେ ବାହାରି ଯାଅ।
ଏবার ସାଇଡ୍ ହେଇଯାଅ।
ବାହାରି ଯାଅ। ତୁମର ସହିତ ଯେ କଣ ଭିତରେ ଅଛନ୍ତି, ଫ୍ରି ହେଇଯାଅ। Free in Jesus' name. Free in Jesus' name. Amen. ଉଠ, ତମ ଫ୍ରି ହେଇଛ, ଉଠ, ଛକ୍ କର, ଉଠ। ପବିତ୍ର ଆତ୍ମା ଛୁଇଁଲେ।
Yes. Thank you, Lord.
Free, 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 free.